ରାଜ୍ୟରେ ଗତ 24 ଘଣ୍ଟାରେ 447 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ 4 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟାରେ 69,161 କୋଭିଡ୍ ଟେଷ୍ଟିଂ ହୋଇଛି। ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ 4542। ଖୁବ୍ ଶୀଘ୍ର ବିଜେଡିରେ ମିଶିବେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ନବରଙ୍ଗପୁର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରିଛନ୍ତି। ସପ୍ତାହ ଭିତରେ ବିଜେଡିରେ ସାମିଲ ହେବେ ବୋଲି ସୂଚନା ଦେଇଛନ୍ତି। ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ କଂଗ୍ରେସର କାର୍ଯ୍ୟକାରୀ ସଭାପତି ରହିବେ। ମହାଲିଙ୍ଗ ସନସାଇନ୍ ପବ୍ଲିକ୍ ସ୍କୁଲ ଅଧ୍ୟକ୍ଷା ମମିତାଙ୍କ ହତ୍ୟା ଘଟଣାରେ ପୋଲିସ ତଦନ୍ତରେ ସନ୍ତୁଷ୍ଟ ପରିବାର ଲୋକେ। ହତ୍ୟାକାଣ୍ଡରେ ସାମିଲ ଅଭିଯୁକ୍ତକୁ ଫାଶୀ ଦେବାକୁ ଦାବି କରିଛନ୍ତି। ହିନ୍ଦୁ ପରମ୍ପରା ଅନୁସାରେ ମମିତାଙ୍କ ଅନ୍ତିମ ସଂସ୍କାର କରାଯିବ। ଏଥିପାଇଁ ପରିବାର ଲୋକେ ମମିତାଙ୍କ ଅସ୍ଥି ସଂଗ୍ରହ କରିଛନ୍ତି। ମହାଲିଙ୍ଗ ସନସାଇନ୍ ପବ୍ଲିକ୍ ସ୍କୁଲ ଅଧ୍ୟକ୍ଷା ମମିତା ହତ୍ୟା ମାମଲାରେ ତଦନ୍ତକୁ ଜୋରଦାର କରିଛି ପୋଲିସ। ଆଜି ସରୁଛି ଗୋବିନ୍ଦ ସାହୁର 5 ଦିନିଆ ରିମାଣ୍ଡ ଅବଧି। ରାତି ଅଧିଆ ମେଡିକାଲ ଟେଷ୍ଟ ପରେ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ତାକୁ ହାଜର କରାଯିବ। ଗୋବିନ୍ଦକୁ ନେଇ 5 ଦିନିଆ ରିମାଣ୍ଡରେ ଅନେକ ତଥ୍ୟ ଓଗାରିଛି ପୋଲିସ। ନିଆଁରେ ପୋଡ଼ି ହୋଇ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମହିଳାଙ୍କ ପରିବାର ଲୋକେ। ଯାଜପୁର ଜିଲ୍ଲା କୁଆଖିଆ ଥାନା କରଣ ଗାଁରେ ଅଭାବନୀୟ ଘଟଣା ଘଟିଛି। ମୃତକ ଇତିଶ୍ରୀ ସାହୁ।
ଝିଅ ପ୍ରକୃତରେ ଆମ ଘରକୁ ଆସିଥିଲା। ଆଉ 10 ମାସେ 10 ଦିନ ରହିକି ଯିବା ପରେ ଝିଅ ଫୋନ୍ କରିଥିଲା ଯେ ତାପରେ ନିର୍ଯାତନା ହେଉଛି ଏବଂ ଶାଶୁ ନଣନ୍ଦ ଏମାନେ ସବୁ ଝଗଡ଼ା ଘାଣ୍ଟି ତା ସାଙ୍ଗରେ କରୁଛନ୍ତି। କ'ଣ ପାଇଁ ନା ଏମିତି ସେମିତି, ସେ ଧନ ସିଏ ଏମିତି ଦେଉଛି ସେମିତି ଦେଉଛି। ତାପରେ ପ୍ରଥମ ଥର ଝିଅଟେ ହେଲା ବୋଲିକି ମନରେ ଅଶାନ୍ତି। ଆଉ ସକାଳେ ଯିବା ବେଳକୁ ବାଟରୁ ସିଆଡ଼ୁ ଫୋନ୍ ଆସିଲା ଯେ ଜୋଇଁ ଫୋନ୍ କଲେ ଯେ କିରୋସିନ, ସାନ ଝିଅ ପାଖକୁ ଫୋନ୍ କଲେ, କିରୋସିନ ତେଲ ଢାଳିକି ତା ଭଉଣୀ ଢାଳିକି ନିଆଁ ଲଗାଇ ଦେଇଛି।
ମୁଁ ଭଦ୍ରକରେ, ମୁଁ ତାପରେ ଭଦ୍ରକ ମୁଁ 10:30 ବେଳେ ମୋ ମିସେସ୍ ମୋତେ ଫୋନ୍ କଲେ, କହିଲେ କେଉଁଠି? ମୁଁ ଏଠି ଘରେ ଭଦ୍ରକରେ ଅଛି। କହିଲେ ଆଉ ରୋଜି, ମୁଁ ଶୀଘ୍ର ଆସ, ରୋଜିକି ମାନେ ନିଆଁ ଲଗେଇ, ତା ହଜବେଣ୍ଡ ଫୋନ୍ କରି କହୁଛି ରୋଜିକି ମାନେ ନିଆଁ ଲଗେଇ ଦେଇଛି ତାକୁ, ଆଉ ତୁମେ ମେଡ଼ିକାଲ ଆସ। ମୁଁ ମାରିକି ଏଟା ମୁଁ ପୁରା 100% ଏଇଟା କହୁଛି, ଏଇଟା ତଦନ୍ତ ପୁରା ହଉ। ମୁଁ ଆମର କିଛି ନାହିଁ, ଆମର ଗୋଟେ ମୁଁ ଭଗବାନଙ୍କୁ ଏତିକି କହୁଛି, ଆମର ନ୍ୟାୟ ଦରକାର। ଆମ ଭଉଣୀକି ଯେମିତି ସେ ମାରିଛନ୍ତି ଆମର ସେତିକି ଦରକାର, ଆଉ ଆମେ 1% କିଛି ବି ଚାହୁଁନୁ।
ସ୍ୱାମୀର ନିର୍ଯାତନାରେ ଅତିଷ୍ଠ ସ୍ତ୍ରୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଘସିପୁରା ଥାନା କେଶୁଦୁରାପାଳ ଗାଁର ପୁନିଆ ଓଝା ମାତ୍ର 6 ମାସ ତଳେ ବିବାହ କରିଥିଲେ। ସ୍ୱାମୀ ମମତାଙ୍କୁ ନିର୍ଯାତନା ଦେଉଥିବା ଥାନାରେ ଅଭିଯୋଗ ଆଣିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି।
ଅସୁବିଧା ହେଲା ହେଉଛି ବାହାଘର 6 ମାସ ହେଇଛି, ତାପରେ ଆଗେ ବାଡ଼େଇ ଯେଉଁ ପୁନିଆ ଓଝାକୁ, ତାପରେ ବାଡ଼େଇଲା ପିଟିଲା, ଘରକୁ ନେଇକି ମଙ୍ଗଳପୁରରେ ଛାଡ଼ିଲା। ମଙ୍ଗଳପୁରରେ ଛାଡ଼ିକି ପୁଣି ବୁଝାମଣା କରିକି ଭାଇମାନେ ପୁଣି ବାଟେଇଲେ ତା ସହିତ। ତାପରେ ହେଉଛି ବାଟେଇକି ପୁଣି ବାଡ଼େଇଲା ପିଟିଲା। ସେଠୁ ଆଜି ଥାନାକୁ ଆସିଛୁ, ମାରିଛି ପିଟିଛି, କହିଲେ ତୋତେ ଛାଡ଼ ପତ୍ର ଦେବି ଦେବି, ତୋତେ ରଖିବି ନାହିଁ।
ଗତକାଲି ଆସିଥିଲି, ମୋତେ ଟାଣିକି ନେଇକି ଅଧା ବାଟରୁ ପୁନିଆ ଓଝା ମୋତେ ବାଡ଼େଇ ପିଟି ମୋ ହାଣି ମୋର ଟଙ୍କା 5000 ମୋବାଇଲ। ସକାଳୁ ପୁଣି ଖୋଲିଲାଠୁ କେତେ ଇଏରେ ଆସିକି ସରପଞ୍ଚଙ୍କ ଆଶ୍ରୟ ନେଇ ନୂଆ ସରପଞ୍ଚ ପୁରୁଣା ସରପଞ୍ଚ ପଇସା ଦେଇ ଆମକୁ ଥାନାକୁ ପଠେଇ।
ଖଲିକୋଟ ଅଞ୍ଚଳରୁ ଗିରଫ କୋଟିପତି ଗଞ୍ଜେଇ ବେପାରୀ ରଜନୀକାନ୍ତ ପଟ୍ଟନାୟକଙ୍କୁ ରିମାଣ୍ଡରେ ଆଣି ଗୁଡ଼େଇ ତୁଡ଼େଇ ଜେରା କରୁଛି ଗଞ୍ଜାମ ପୋଲିସ। କେତେଦିନ ଧରି ସେ ଏହି ବେପାର ଚଳାଉଥିଲା, ଆଉ କିଏ ସବୁ ସହଯୋଗୀ ଅଛନ୍ତି, ଏତେ ଟଙ୍କା ଏବଂ ସୁନା କେଉଁଠୁ ଆଣିଲା, ସେସବୁର ଖୋଲତାଡ଼ ଜାରି ରହିଛି। ମମିତା ମେହେର ହତ୍ୟା ପ୍ରସଙ୍ଗରେ ଭୁବନେଶ୍ୱରରେ ଛାତ୍ର କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ମାମଲାରେ ଦୋଷୀଙ୍କୁ ଦଣ୍ଡ ନ ହେବା ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ପ୍ରୟାସ ଜାରି ରଖିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଛାତ୍ର କଂଗ୍ରେସ ସଭାପତି। ଏଥିସହିତ ମମିତାଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ପରିବାରକୁ ନ୍ୟାୟ ଦେବା ପାଇଁ ଏବଂ ଯେଉଁମାନେ ଦୋଷୀ ସେମାନେ ଉଚିତ ଦଣ୍ଡ କେମିତି ପାଇବେ ତା ପାଇଁ ଛାତ୍ର କଂଗ୍ରେସ ପ୍ରଥମ ଦିନରେ ପ୍ରୟାସ କରୁଛି ଏବଂ ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛି। ଏ ତୁରନ୍ତ ଏଥିପାଇଁ ଛାତ୍ର କଂଗ୍ରେସ ଆଜି ଦାବି କରୁଛି, ଯେଉଁମାନେ ନ୍ୟାୟ ପାଇଁ ଲଢ଼େଇ ଲଢ଼ୁଛନ୍ତି ଆପଣମାନେ ବିରୋଧୀମାନଙ୍କୁ କଣ୍ଟ୍ରୋଲ କରନ୍ତୁ ନାହିଁ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ପୋଲିସ ପକ୍ଷରୁ 5ଟି ପୃଥକ ଚୋରି ମାମଲାରେ 7 ଗିରଫ ସହିତ ଚୋରି ସାମଗ୍ରୀ ଜବତ ହୋଇଛି। ଚୋରି ଅଭିଯୋଗ ପରେ ଶେରଗଡ଼ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। 3 ଜଣ ଚୋର ସମେତ ଚୋରି ଜିନିଷ କିଣିଥିବା 4 ଜଣଙ୍କୁ ଗିରଫ କରାଯାଇଛି।
ଆମର ନିଶିକାନ୍ତ ମହାକୁଡ଼ ବୋଲିକି ଜଣେ ଶେରଗଡ଼ର ରିପୋର୍ଟ କରିଥିଲେ। ତାଙ୍କର ଗୋଟେ ଷ୍ଟୁଡ଼ିଓ ଦୋକାନ ଅଛି, ସେଠୁ କ୍ୟାମେରା ଆଉ ଅନ୍ୟାନ୍ୟ ଆସବାବ ସବୁ ଚୋରି ହୋଇଯାଇଥିଲା। ଆମେ ସେ ସଂକ୍ରାନ୍ତରେ ତଦନ୍ତ କରିକିରି ଆମେ 2 ଜଣ ଆକ୍ୟୁଜକୁ ପ୍ରଥମେ ଧରିଥିଲୁ, ଜଣେ ରବୀନ୍ଦ୍ର ମହାରଣା ଆଉ ଜଣେ ଜିତୁନୁ ଗୌଡ଼। ଯେଉଁମାନଙ୍କୁ ସେମାନେ ଏଇ ଜିନିଷପତ୍ର ଦେଇଥିଲେ, ସେମାନେ ଟୁକୁନା ପ୍ରଧାନ, ପିଣ୍ଟୁ ଡାକୁଆ, ଚକ୍ରଧର ସେଠୀ, ରଞ୍ଜନ ନାୟକ, ଏମାନଙ୍କୁ ମଧ୍ୟ ଆମେ ଧରିକି ତାଙ୍କ ପାଖରୁ ଜିନିଷ ସବୁ ରିକଭରି କରିଥିଲୁ।
ଗ୍ୟାସ୍ ଷ୍ଟୋଭ୍ ଦୋକାନରେ ଦୁର୍ଘଟଣା ଘଟିଛି। ଷ୍ଟୋଭ୍ ଫାଟି ଜଣେ ନାବାଳକ ସମେତ 3 ଜଣ ଗୁରୁତର ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ଅଘଟଣ ଘଟିଛି। ସମସ୍ତ ଗୁରୁତରଙ୍କୁ ଯୋଡ଼ା ଟାଟା ଷ୍ଟିଲ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ପାଇଁ ଯୋଡ଼ା ପୋଲିସ ତଦନ୍ତ କରୁଛି। ଦୀପାବଳିରେ ବାଣ ଫୁଟାଇବା ଏବଂ ବିକ୍ରି ଉପରେ ଜାରି ହୋଇଥିବା କଟକଣାକୁ ବିରୋଧ କରି ହାଇକୋର୍ଟରେ ମାମଲା ରୁଜୁ। All Odisha fire workers dealer association ପକ୍ଷରୁ ମାମଲା ଦାୟର କରାଯାଇଛି। ଦୀପାବଳିରେ ବାଣ ବିକ୍ରି ଏବଂ ଫୁଟାଇବା ପାଇଁ ଦିଆଯାଉ ବୋଲି ଆବେଦନରେ ଦର୍ଶାଯାଇଛି। ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ମମିତା ମେହେର ଆଜି ମୃତ। ଶିକ୍ଷୟିତ୍ରୀ ନମିତା ମେହେରଙ୍କ ଝରଣୀ ଗାଁକୁ ଆସି ପରିବାର ଲୋକଙ୍କୁ ଭେଟିଛନ୍ତି। ଜାତୀୟ କଂଗ୍ରେସ ମହିଳା ସଭାନେତ୍ରୀ ନୀତା ଡିସୁଜାଙ୍କ ନେତୃତ୍ୱରେ କର୍ମୀମାନେ ଶୋଭାଯାତ୍ରାରେ ବାହାରି ମମିତାଙ୍କ ଘରେ ପହଞ୍ଚିଥିଲେ।
बेटी के माँ बाप और भाई बहन यानी उनके परिवार से मिली हूँ। जिस तरीके से उसका मर्डर हुआ, उसको जलाया गया, उसको मैं सारी इंसानियत की सारे हदें पार कर चुके हैं। जो गवर्नमेंट कॉलेज है उसको तुरंत हिरासत में ले और सारे अंडरग्राउंड जो रूम्स है उसमें देखे कि क्या है उसमें।
ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ବିଜୁ ଯୁବ ଛାତ୍ର ଜନତା ଦଳର ଭୁବନେଶ୍ୱର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଆସନ୍ତା 26 ତାରିଖରେ ରାଜ୍ୟସ୍ତରୀୟ ଯୁବ ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। 27 ତାରିଖରେ ରାଜ୍ୟସ୍ତରୀୟ ଛାତ୍ର ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର କରାଯିବ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ୱେବସାଇଟ୍ ହ୍ୟାକ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏହାକୁ କୌଣସି ପାକିସ୍ତାନୀ ହ୍ୟାକ୍ କରିଥିବା ସନ୍ଦେହ କରାଯାଉଛି। ୱେବସାଇଟ୍ରେ ବିଶ୍ୱବିଦ୍ୟାଳୟର ନୋଟିସ୍, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କ ବିଭିନ୍ନ ତଥ୍ୟ, ବାର୍ଷିକ ରିପୋର୍ଟ ଅପଲୋଡ୍ କରାଯାଏ। ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଖୋର୍ଦ୍ଧା ତହସିଲ ରାଧାକାନ୍ତପୁର ମୌଜାରେ ସରକାରୀ ଜମିକୁ ଲିଜ୍ ଆକାରରେ ହାତେଇବା ଏବଂ ପରେ ଅଧିକ ଜମି ଜବରଦଖଲ କରିବା ଅଭିଯୋଗ ହୋଇଥିଲା। ଅଭିଯୋଗକୁ 2 ମାସ ବିତିଥିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ।
ପ୍ରଥମରୁ ଆମେ ସେ ଘର ଥିବା ଖୋଳିବା ଅବସ୍ଥାରେ ଆମେ ସବ୍ କଲେକ୍ଟର ପାଖକୁ ଦେଖାଗଲୁ, ସେ ଫରୱାର୍ଡ଼ କଲେ ତହସିଲଦାରଙ୍କୁ, ତହସିଲଦାରଙ୍କୁ ରିପୋର୍ଟ ଦେଲୁ। ତାପରେ ସେ ଫରୱାର୍ଡ଼ ଆର୍ଆଇକି, ଆର୍ଆଇ ବର୍ତ୍ତମାନ ତା'ର କୌଣସି ରିଆକ୍ସନ୍ ନେଉନାହାନ୍ତି। ବର୍ତ୍ତମାନ ମାସେ ହେଇଯିବ। ତାଙ୍କ ପୁଅ ତହସିଲଦାରଙ୍କ ଗାଡ଼ି ଚଲେଇଥିବାରୁ ସିଏ ବର୍ତ୍ତମାନ ସେଇ ପାୱାରରେ ସିଏ ବର୍ତ୍ତମାନ ସେ ଜାଗାକୁ ଜୋର ଜବରଦସ୍ତ କଭର କରିକି ବର୍ତ୍ତମାନ ସେ ଘର ତିଆରି କରୁଛି, କାହା କଥା ଶୁଣୁନି। ଯାହାଫଳରେ ପୁଣି ନେକ୍ସଟ ଟାଇମ୍ ଆମେ ବର୍ତ୍ତମାନ ସବ୍ କଲେକ୍ଟରଙ୍କ ପାଖକୁ ଆସିଛୁ ଅଭିଯୋଗ କରିବା ପାଇଁ।
ସୁନ୍ଦରଗଡ଼ ଜିଲ୍ଲା ବଣାଇର ବିଭିନ୍ନ ଅଞ୍ଚଳରେ ଦନ୍ତାହାତୀଙ୍କ ଉତ୍ପାତ। ଦୀର୍ଘ 5 ଦିନ ହେବ ବଣାଇ ରେଞ୍ଜ, ତମରା ରେଞ୍ଜ ଅଞ୍ଚଳରେ ବିଭିନ୍ନ ଗାଁରେ ଆତଙ୍କ ମଚାଇବା ସହିତ ଧାନ ଫସଲ ନଷ୍ଟ କରୁଛନ୍ତି। ଭୟରେ ତାଟି କବାଟ ପକାଇ ପିଲାଛୁଆ ଧରି ଘର ଭିତରେ ରହୁଛନ୍ତି ଗ୍ରାମବାସୀ। ବନ ବିଭାଗ ରେଞ୍ଜର, ଏସିଏଫ୍, ହାତୀ ସ୍କ୍ୱାଡ୍, ସ୍ଥାନୀୟ ବାସିନ୍ଦା ହାତୀ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଆସନ୍ତା 4 ତାରିଖରେ ଦୀପାବଳି। କଟକରେ ପୂଜା ମଣ୍ଡପରେ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବେ। କାଳୀ ପୂଜା କିପରି ଶାନ୍ତିଶୃଙ୍ଖଳାରେ ଶେଷ ହେବ ଆଜି ସେ ନେଇ କଟକ ବାରବାଟୀ ଓସିଏ କନଫରେନ୍ସ ହଲ୍ରେ ପୂଜା କମିଟି ଏବଂ କମିଶନରେଟ୍ ପୋଲିସ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଛି।
କଟକ ସହରର ମହାନଗର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟି, ସବୁ ପୂଜା କମିଟି, ଟିଏମ୍ସି, ବିଏମ୍ସି, ପୁଲିସ ପ୍ରଶାସନ ଏସବୁର ସମସ୍ତଙ୍କର ଗୋଟେ ଆଜି ମିଳିତ ବୈଠକ ହେଇଥିଲା। ଏଥିରେ ଜିଲ୍ଲା ପ୍ରଶାସନ ବି ଯୋଗ ଦେଇଥିଲା। ଆମର କାଳୀ ପୂଜା ପାଇଁ ଯେଉଁ ନିର୍ଦ୍ଦେଶାବଳୀ କୋଭିଡ଼ କଟକଣା ରହିଛି ସରକାରଙ୍କ ତରଫରୁ, ତାକୁ ପାଳନ କରି କାଳୀ ପୂଜା କରାଯିବା ପାଇଁ ଅନୁରୋଧ କରାଗଲା। ଏଥିରେ ସମସ୍ତ ପୂଜା କମିଟି ଏକମତ ହେଇଛନ୍ତି।
ଓଡ଼ିଶାରୁ ଫେରିଲା ମୌସୁମୀ, ଧୀରେ ଧୀରେ ମାଡ଼ି ଆସୁଛି ଶୀତ। କନ୍ଧମାଳରେ ଶୀତର ପହିଲି ସ୍ପର୍ଶ ଦେଖିବାକୁ ମିଳୁଛି। ଦାରିଙ୍ଗବାଡ଼ିରେ 11 ଡିଗ୍ରୀ ତଳକୁ ଖସିଛି ପାରଦ। ଶୁଖିଲା ପାଗ ସାଙ୍ଗକୁ ରାତିର ତାପମାତ୍ରା ସାମାନ୍ୟ ହ୍ରାସ ଘଟିଛି। ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଅବସରରେ ବାଲୁକାକଳା। ପୁରୀ ବେଳାଭୂମିରେ ବାଲୁକାକଳା ନିର୍ମାଣ କରି ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଭାରତ ପାକିସ୍ତାନ ଜାତୀୟ ପତାକା ସହିତ ଏକ ରଙ୍ଗୀନ ବାଲୁକା କଳା ନିର୍ମାଣ ହୋଇଛି।
ଏବଂ ପାକିସ୍ତାନ ନେଇ T20 World Cup cricket match ହେବ ଏବଂ ଆମର ବାଲୁକା ଚିତ୍ରକଳା ଦ୍ୱାରା ଆମେ ଆମର ଶୁଭେଚ୍ଛା ଜ୍ଞାପନ କରୁଛୁ ଟିମ୍ ଇଣ୍ଡିଆକୁ।
ପୁଣି ବଢ଼ିଲା ତୈଳଦର। ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି ପେଟ୍ରୋଲ ଏବଂ ଡିଜେଲ ଦାମ। ଭୁବନେଶ୍ୱରରେ ପେଟ୍ରୋଲ 108 ଟଙ୍କା 54 ପଇସା, ଡିଜେଲ ଦର 105 ଟଙ୍କା 9 ପଇସା ରହିଥିବା ବେଳେ କଟକରେ ପେଟ୍ରୋଲର ଦାମ 108 ଟଙ୍କା 90 ପଇସା ଏବଂ ଡିଜେଲ ଦର 105 ଟଙ୍କା 41 ପଇସା ରହିଛି। ଗାନ୍ଧିଜୀଙ୍କ ସାବରମତୀ ଆଶ୍ରମକୁ 7 ତାରିକା ହୋଟେଲରେ ପରିଣତ କରିବାକୁ ଯୋଜନାକୁ ବିରୋଧ କରାଯାଇଛି। ସରକାରଙ୍କ ଅପରିଣାମଦର୍ଶୀ ଗାନ୍ଧୀ ବିରୋଧୀ ପ୍ରକଳ୍ପ ବିରୋଧୀମାନେ, ଗାନ୍ଧୀବାଦୀମାନେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଛନ୍ତି ବାବଦରେ। ଏଥିପାଇଁ ମହାରାଷ୍ଟ୍ର ସେବା ଗ୍ରାମରୁ ଏକ ପଦଯାତ୍ରା ବାହାରି ସାବରମତୀ ଆଶ୍ରମରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ଆଜି କଟକ ଏସ୍ସିବି ବଡ଼ ମେଡିକାଲରେ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ରାଜ୍ୟସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲେ। ମହାମାରୀରେ ଜୀବନ ଯାଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯାଇଛି।
ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ ଆଜି କାର୍ଯ୍ୟକାରିଣୀ ବୈଠକ ମୁଖ୍ୟ କାର୍ଯ୍ୟାଳୟ ଏସ୍ସିବି ପରିସରରେ ଆଜି ଡକାଯାଇଥିଲା। ପ୍ରଥମେ କରୋନାରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି କର୍ମଚାରୀମାନଙ୍କ ଭିତରୁ କିମ୍ବା ଏ ବିଭାଗରେ, ସେଇମାନଙ୍କର ଅମରାତ୍ମାର ସଦ୍ଗତି ପାଇଁ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରାଗଲା। ସଭାପତି ସମ୍ମାନ୍ୟ କୃଷ୍ଣଚନ୍ଦ୍ର ପାତ୍ର ଅଛନ୍ତି, ତାଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକାରିଣୀ ବୈଠକଟି ଚାଲିଛି।
ମାହାଙ୍ଗା ପଶୁଲୁଣ୍ଡା ବୈଷ୍ଣବ ମଣ୍ଡପ ପରିସରରେ ମାହାଙ୍ଗା ବ୍ଲକ କଂଗ୍ରେସ କମିଟି କାର୍ଯ୍ୟକାରିଣୀ ବୈଠକ। ବ୍ଲକ କଂଗ୍ରେସ କମିଟି ସଭାପତି ଅଲେଖ ପ୍ରସାଦ ଦାସ ବୈଠକର ସଭାପତିତ୍ୱ କରିଥିଲେ। ଉତ୍ସବର ଅତିଥି ଭାବେ ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ପଞ୍ଚାୟତ ଇଲେକ୍ସନ ଆଗକୁ ଆସୁଛି, ଆମେ କିଭଳି ଭାବରେ ପଞ୍ଚାୟତ ଇଲେକ୍ସନରେ ଲଢ଼ିବୁ, କେଉଁଠି ଆମର ଭୁଲ ଭଟକା ରହିଛି, ଆମେ ପ୍ରଥମେ ଆଗରେ ଆମର ଭୁଲ ଭଟକା ଖୋଜିବା ପାଇଁ ଆଉ ତାକୁ କିଭଳି ଭାବରେ ସୁଧାରିବା, ସେଥିପାଇଁ ଆମେ ଆଜି ମିଟିଂ ଡକା ହେଇଥିଲା। ସମସ୍ତଙ୍କର ମତାମତ ନେଲା ପରେ ମୁଁ ଜିଲ୍ଲା ସଭାପତି ହିସାବରେ ଯାହା ମୋର କର୍ତ୍ତବ୍ୟ ମୁଁ ତାକୁ କରିବି।
ଆଜି ସଭାରେ ଯୋଗ ଦେଇଛନ୍ତି ଜିଲ୍ଲାର ସଭାପତି ମାନସ ଚୌଧୁରୀ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ କେମିତି କଂଗ୍ରେସ ଏକ ହେଇ କାମ କରିବ ଏବଂ କେମିତି ଭାବରେ ଅଧିକ ସରପଞ୍ଚ, ୱାର୍ଡ଼ ମେମ୍ବର କେମିତି ଭାବରେ ଅଧିକ ପ୍ରାର୍ଥୀ ଜିତେଇବ, ଏ ସମ୍ପର୍କରେ ଆଲୋଚନା କରିବା ନିମନ୍ତେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରାଣୀମୁଣ୍ଡା ହାଇସ୍କୁଲ ପରିସରରେ ବିଜେଡିର ସ୍ୱଚ୍ଛତା ଏବଂ ସାମାଜିକ କାର୍ଯ୍ୟକ୍ରମ। ଗତ 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ଏହି କାର୍ଯ୍ୟକ୍ରମ ଜାରି ରହିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଲମ୍ବୋଦର ନିଆଲଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଯୋଗଦେଇ ସଫେଇ କରିଥିଲେ।
ଆମର ଯେନ୍କି ପ୍ରତିବର୍ଷ 2 ଅକ୍ଟୋବରରୁ ପଦଯାତ୍ରା ହେଉଥିଲା, ସେଟାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକେ ନିର୍ଦ୍ଦେଶ ଦେଇଛନ୍ କି ପଦଯାତ୍ରା ନି କରି କରି ସମାଜ ସେବା କରନ୍। ସମାଜ ସେବା ଭିତରେ ଆପଣଙ୍କର ବ୍ଲଡ ଡୋନେସନ୍ କ୍ୟାମ୍ପ କରାହେବା, ସ୍ୱଚ୍ଛତା ଉପରେ କାର୍ଯ୍ୟକ୍ରମ କରାହେବା, ମହିଳାମାନକେ ନେଇ କରି ବି କାର୍ଯ୍ୟକ୍ରମ କରାହେବା, ବିଭିନ୍ନ ପ୍ରକାର ସମାଜ ସେବା ଯେନ୍କି ଲୋକ ସେବା ହିଁ ନାରାୟଣ ସେବା ଯେନ୍ଟା କୁହା ହଉଛେ, ସେଟା ଏଖା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକେ କହିଛନ୍। ଆର୍ ସେଥିଲାଗି ଆଜି ଆମେ ରାନୀମୁଣ୍ଡାରେ ଆସିକରି ସ୍ୱଚ୍ଛତା ଉପରେ କାର୍ଯ୍ୟକ୍ରମ କରିଛୁ।
ସିପିଆଇଏମ୍ ଭଦ୍ରକ ଜିଲ୍ଲା କମିଟିର ଦଶମ ବାର୍ଷିକ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ। ସିପିଆଇଏମ୍ ନେତା ଦିବ୍ୟସିଂହ ନାୟକଙ୍କ ସଭାପତିତ୍ୱରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏହି ଅବସରରେ ଦେଶର ଆର୍ଥିକ ଅବସ୍ଥା, ଦରଦାମ ବୃଦ୍ଧି, ଶ୍ରମିକ ସମସ୍ୟା ଆଦି ଉପରେ ଆଲୋଚନା ହୋଇଛି।
ଗୋଟେ ମୁଖ୍ୟତଃ ହେଉଛି ଯେ ବିଜେପି ଆଉ ବିଜେଡ଼ିର ନୀତି ଆଦର୍ଶ ବିରୁଦ୍ଧରେ ଇଏ ଗୋଟେ ପାର୍ଟି। ଶ୍ରମିକମାନଙ୍କ ଉପରେ ଯେଉଁ ଥିଲା ଆଇନ, ସେ ଆଇନକି ସେମାନେ କାଢ଼ିଦେଲେ। 44ଟା ଆଇନ କାଢ଼ିଦେଲେ, 29ଟା ଆଇନକୁ ବଦଳେଇକିରି 4ଟା କୋର୍ଟ ତିଆରି କଲେ। ଏ ସରକାର ନୀତି ବିରୁଦ୍ଧରେ ଭାରତର କମ୍ୟୁନିଷ୍ଟ ପାର୍ଟି ଚାହୁଁଛି ଏକ ମିଳିତ ମଞ୍ଚ ତିଆରି କରିବା।
ଓଡ଼ିଶା ବିଧାନସଭା ସଦାଚାର ଗୃହ କମିଟିର 2 ଦିନିଆ ବୌଦ୍ଧ ଜିଲ୍ଲା ଗସ୍ତ। ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ 7 ଜଣିଆ କମିଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ପରିଦର୍ଶନ କରିଛନ୍ତି। ଏହା ସହିତ ସମସ୍ତ କୀର୍ତ୍ତିରାଜି ସ୍ଥାନର ଉନ୍ନତି ସକାଶେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି।
କେଉଁଠି ପ୍ରାକୃତିକ ସମ୍ପଦ ବିଭିନ୍ନ ଜିଲ୍ଲାରେ ଭର୍ତ୍ତି ହେଇଛି, ତା ଭିତରେ ମଧ୍ୟ ବୌଦ୍ଧର ସ୍ୱତନ୍ତ୍ରତା ରହିଛି, ଯେଉଁ ଐତିହାସିକ କୀର୍ତ୍ତିରାଜି ଅଛି ଏବଂ ଏଠି ଜିଲ୍ଲା ଯେଉଁ ବୌଦ୍ଧ ଜିଲ୍ଲା ନାଁରେ ନାମିତ ହୋଇଛି, ନୂତନ ଜିଲ୍ଲା ପରେ ଏହାର ବିକାଶ ବହୁତ ତ୍ୱରାନ୍ୱିତ ହୋଇଛି, ଯାହା ପୂର୍ବରୁ ଏ ବିକାଶ ଧାରା ନଥିଲା।
ମୁଖ୍ୟମନ୍ତ୍ରୀଙ୍କ କୁଚିଣ୍ଡା ଗସ୍ତକୁ ନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନ ଚଳଚଞ୍ଚଳ। ଆସନ୍ତା ସପ୍ତାହରେ ମୁଖ୍ୟମନ୍ତ୍ରୀଙ୍କ କୁଚିଣ୍ଡା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା ଏବଂ ଏସ୍ପି ବି ଗଙ୍ଗାଧର କୁଚିଣ୍ଡାର ମୁକୁନ୍ଦି ଷ୍ଟାଡିୟମ ବୁଲି ଦେଖିଛନ୍ତି। ଜାଲରେ ପଡ଼ିଛି ବିରଳ ପ୍ରଜାତିର କଇଁଛ। ଏହି କଇଁଛଟି ଲୋକ ଗହଳିରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଚାଲୁଛି। ପାରାଦୀପ ମଧୁବନ ଜଗନ୍ନାଥ ମନ୍ଦିର ନିକଟସ୍ଥ କପିଳ ଜୋରିରୁ ଏକ ମାଛ ଜାଲରୁ କଇଁଛଟିକୁ ଉଦ୍ଧାର କରାଯାଇଛି। ଜଙ୍ଗଲ ବିଭାଗ କଇଁଛଟିକୁ ଜବତ କରିନେଇଛନ୍ତି।
ଜାଲ ପକେଇଲା ଭିତରେ ସକାଳୁ ଗୋଟେ ବିରଳ ଟାଇପ୍ର ଗୋଟେ କଇଁଚ ପଡ଼େ। ଠିକ୍ ସେ ଚିହ୍ନଟ କରିପାରୁନାହାନ୍ତି। ଯେଉଁ ବୟସ୍କ ଲୋକମାନେ କହୁଛନ୍ତି ଏଇଟା କୁର୍ମ ବୋଲି, ଆମେ ତ ଆଗରୁ ଦେଖିନଥିଲୁ, ଆଉ ସେ ତାଙ୍କରି କଥାରେ ଆମେ ଅନୁମାନ କରୁଛୁ ଯେ ହଁ, ଏଇଟା କୁର୍ମ ହେଇପାରେ। ନା, କଇଁଚର ଲାଞ୍ଜ ନଥାଏ, କିନ୍ତୁ ଏହାର ଲାଞ୍ଜ ଟିକେ ଅଛି।
ମାହାଙ୍ଗା ଚଷାଖଣ୍ଡ ସ୍ଥିତ ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର ମନ୍ଦିର ପରିସରରେ ଏକ ମାସ ବ୍ୟାପୀ ରୁଦ୍ରାଭିଷେକ ଏବଂ ପୁରାଣ ପାଠ ଅନୁଷ୍ଠିତ। ତ୍ରିବେଣୀଶ୍ୱର ମନ୍ଦିର ଉନ୍ନୟନ ପରିଚାଳନା ସମିତି ପକ୍ଷରୁ କମିଟିର ମୁଖ୍ୟଙ୍କ ତତ୍ତ୍ୱାବଧାନରେ ପୂଜା ଚାଲିଛି, କାର୍ଯ୍ୟ ଚାଲିଛି। ଏହି ଅବସରରେ ସୂର୍ଯ୍ୟ ପୂଜା, ବେଦପାଠ, ରୁଦ୍ରାଭିଷେକ, ରାମଚରିତ ମାନସ ଆଦି ଅନୁଷ୍ଠିତ ହୋଇଛି।
କମିଟି ଏକ ମାସ ଧରି ରୁଦ୍ରାଭିଷେକ ଏ ତ୍ରିବେଣୀଶ୍ୱର ମହାଦେବଙ୍କ ପୀଠରେ କରିବାକୁ ଯାଉଛି। ବିଶ୍ୱ ଭାତୃଭାବ ପ୍ରତିଷ୍ଠା ଏହାର ମୂଳ ମନ୍ତ୍ର।
ଏହାର ମୂଳ ଉଦ୍ଦେଶ୍ୟ ହେଉଛନ୍ତି ବିଶ୍ୱର କଲ୍ୟାଣ, ସନ୍ତ୍ରାସବାଦର ଦୂରୀକରଣ, ସମସ୍ତଙ୍କ ଭିତରେ ଭ୍ରାତୃଭାବ, ଗୌ ହତ୍ୟାର ନିବାରଣ। ଏଇ ମୂଳ ଲକ୍ଷ୍ୟକୁ ନେଇ ଆମର ଏଇ ଯେଉଁ କମିଟି ସମସ୍ତ ସଭ୍ୟମାନେ ଆମେମାନେ ସମସ୍ତେ ଗୋଟିଏ ବଡ଼ ସୁନ୍ଦର ପ୍ରୟାସ ଇଏ କରିଛନ୍ତି ଯେ ଭଗବାନଙ୍କର ଚରଣରେ ଟିକେ ଆଶ୍ରିତ ହେବା।
ପୁରୀ ରୋଟାରୀ କ୍ଲବ ପକ୍ଷରୁ ସପ୍ତାହର 6 ଦିନ ମାଗଣାରେ ଚକ୍ଷୁ ଚିକିତ୍ସା କରାଯିବା ନେଇ ବୈଠକ। କ୍ଲବ ପକ୍ଷରୁ ସ୍ଥାନୀୟ ସ୍ୱେଚ୍ଛାସେବୀ ବୁଦ୍ଧିଜୀବୀଙ୍କୁ ନେଇ ଆୟୋଜିତ ଏକ ବୈଠକରେ ସୂଚନା ଦିଆଯାଇଛି। କେବଳ ସୋମବାରକୁ ବାଦ ଦେଇ ଅନ୍ୟ ସମସ୍ତ ବାରରେ ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚକ୍ଷୁ ଚିକିତ୍ସା କରାଯିବ ବୋଲି ରୋଟାରୀ ପକ୍ଷରୁ କୁହାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟି ଶୁଭାରମ୍ଭ କରିଥିଲେ। ଆଜି ମୟୂରଭଞ୍ଜ ଜିଲ୍ଲାର ତୃତୀୟ ଦିନରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟାଯାଉଛି। ସୁକୁରୁଳି ବ୍ଲକର ବିଭିନ୍ନ ବଜାର ଏବଂ ପଞ୍ଚାୟତରେ 20 ଜଣ ମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଛନ୍ତି।
ଆମେ ବିଭିନ୍ନ ଜିପି ଯାଇକି, ସୁକ୍ରଳି ବ୍ଲକର ବିଭିନ୍ନ ଜିପି ଯାଇକିନା ଆମେ ବଣ୍ଟନ କରୁଛୁ। ଲୋକଙ୍କ ଭିତରେ ବହୁତ ଆନନ୍ଦିତ ଅଛନ୍ତି ଯେ ଆମକୁ ଏତେ ଭଲ ଯୋଜନା ଗୋଟେ ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେଉଁଟାକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ପରିବାର ପ୍ରତି, ଆଉ ଯଦି ସେଠି ମାଆମାନେ ଅଛନ୍ତି ତାଙ୍କର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଆମର ବିଭିନ୍ନ ହସ୍ପିଟାଲ ଯେଉଁ ଚୁକ୍ତିନାମା କରିଛନ୍ତି ତାଙ୍କ ସେଠି ଯାଇକି ସେମାନେ ମାଗଣାରେ ଚିକିତ୍ସିତ ହେଇପାରିବେ।
ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଉଦ୍ଦୀପନା ଖୁବ୍ ଦେଖାଯାଉଛି। ଲୋକ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛନ୍ତି, କୃତଜ୍ଞତା ଜ୍ଞାପନ କରୁଛନ୍ତି।
ଭଦ୍ରକ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ପାନ୍ ଇଣ୍ଡିଆ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଭଦ୍ରକ ବ୍ଲକ ଅଧୀନସ୍ଥ ଗେଲଟୁଆ ହାଇସ୍କୁଲଠାରେ ଶିବିରର ଆୟୋଜନ କରାଯାଇଥିଲା। ଶିବିରରେ ଜିଲ୍ଲା ଜଜ୍ ଶିଶିର କୁମାର ରଥ ପ୍ରମୁଖ ଉପସ୍ଥିତ ରହିଥିଲେ। ଆନନ୍ଦପୁର ମହାବିଦ୍ୟାଳୟରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କୁ ନେଇ 3 ଦିନ ବ୍ୟାପୀ ୟୁଥ୍ ରେଡ୍କ୍ରସ୍ ସେମିନାର ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ନିଜ ଜୀବନଶୈଳୀରେ ରେଡ୍କ୍ରସ୍ର ଭୂମିକା ସମ୍ପର୍କରେ ଅତିଥିମାନେ ଅବଗତ କରାଇଥିଲେ।
ଯାହା ବହୁତ ଖୁସି ଲାଗିଲା ଆନନ୍ଦପୁର କଲେଜରେ ଏଭଳି ଗୋଟିଏ ଟ୍ରେନିଂ କ୍ୟାମ୍ପ ହେଉଛି ବୋଲି। ତେଣୁ ମୁଁ ସମସ୍ତ କଲେଜର ଯେଉଁମାନେ ବିଭିନ୍ନ କଲେଜରୁ ଭାଗ ନେଇଛନ୍ତି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଧନ୍ୟବାଦ ଦେଉଛି।
ଓଡ଼ିଶା ପ୍ରଗତି ଦଳର ରାଜ୍ୟ ଏବଂ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆୟୋଜିତ ଏହି ସଭାରେ ପୁରୀରେ କାର୍ଯ୍ୟରତ ସ୍ୱଚ୍ଛ ସାଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପେନ୍ସନ୍, କୃଷି ଋଣ ଛାଡ଼ ଏବଂ 300 ୟୁନିଟ୍ ମାଗଣା ବିଦ୍ୟୁତ୍ ଦେବା ପାଇଁ ଦଳ ପକ୍ଷରୁ ଦାବି କରାଯାଇଛି।
ଦଳ ଆଜି ଆପଣମାନଙ୍କ ମାଧ୍ୟମରେ ଗଣମାଧ୍ୟମ ସହଯୋଗରେ ପ୍ରତ୍ୟେକ ଗାଁକୁ ଗାଁ ଗଣ୍ଡାକୁ ଯାଉଛି ଆଉ ଲୋକମାନଙ୍କୁ ସହଯୋଗ ଭିକ୍ଷା କରୁଛି ଯେ ଆଗାମୀ ଦିନରେ ଏଇ ଦଳକୁ ବିକଳ୍ପ ଭାବରେ ଆପଣମାନେ ଆଗକୁ ଆଣନ୍ତୁ, ଯାହାଦ୍ୱାରା କି ଓଡ଼ିଶାରେ ଆମେ ଶାସନ କରିପାରିବୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଟିଣା ପଞ୍ଚାୟତରେ ଅଙ୍ଗନବାଡ଼ି ଏବଂ ମିଶନ ଶକ୍ତି ଘର ଉଦ୍ଘାଟିତ ହୋଇଛି। ବିଧାୟକ ପ୍ରମିଳା ମଲ୍ଲିକ ଏହାର ଉଦ୍ଘାଟନ କରି ମହିଳାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରି ସ୍ୱାବଲମ୍ବୀ କରିପାରିଛନ୍ତି ବୋଲି ମତ ରଖିଥିଲେ। ଏହି ଅବସରରେ ୱାର୍ଡ କମିଟି ବୈଠକ ଅନୁଷ୍ଠିତ ହୋଇଛି।
ବିଜୁ ଜନତା ଦଳ ବୈଠକ ସବୁଦିନ ଚାଲିଛି। ବିଜୁ ଜନତା ଦଳ କିଭଳି ଭାବରେ ଆହୁରି ଅଧିକ ଭୋଟ ପାଇପାରିବ ଏବଂ ସବୁ ଭୋଟ କେମିତି ବିଜୁ ଜନତା ଦଳ ନେବ, ସେଥିପାଇଁ କର୍ମୀମାନେ ସଚେତନ ହେଇକି ବୈଠକ କରୁଛନ୍ତି। ଆମେ ଚେଷ୍ଟା କରୁଛୁ ସମସ୍ତ ପଞ୍ଚାୟତ, ସମସ୍ତ ଜିଲ୍ଲା ପରିଷଦ ବିଜୁ ଜନତା ଦଳ ହିଁ କେମିତି ଜିତିକି ଆସିବ ସେ ବିଷୟରେ ଚେଷ୍ଟା କରୁଛୁ।
ଜଗତସିଂହପୁର ପ୍ରବୀଣ ସାରସ୍ୱତ ସାଧକ ଏବଂ ଶିକ୍ଷାବିତ୍ ଡକ୍ଟର ଭୋଳାନାଥ ରାଉତଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଜିଲ୍ଲା ଶିକ୍ଷକ ଅଧ୍ୟାପକ କର୍ମଚାରୀଙ୍କ ପକ୍ଷରୁ ସ୍ଥାନୀୟ ଚର୍ଚ୍ଚିକା ବଜାରସ୍ଥିତ ଓଷ୍ଟା ଶିକ୍ଷକ ଭବନଠାରେ ଅନୁଷ୍ଠିତ ହୋଇଛି। ଦିବଙ୍ଗତ ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନିର୍ଗୁଣ୍ଡି ପ୍ରାଇମେରୀ ସ୍କୁଲରେ ଆହ୍ୱାନ ଫାଉଣ୍ଡେସନ ପକ୍ଷରୁ ବୃକ୍ଷରୋପଣ ଏବଂ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ। ସ୍କୁଲ ଖେଳ ପଡ଼ିଆରେ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ ସହିତ ମାସ୍କ ଏବଂ ସାନିଟାଇଜର ବଣ୍ଟାଯାଇଛି। କାର୍ଯ୍ୟକ୍ରମର ଅତିଥି ଭାବେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ।
ଯୁବପିଢ଼ି ଯେଉଁମାନେ ଓଲ୍ଡ ବଏଜ୍ ଆସୋସିଏସନ୍ ଆମର ହେଇଛି ନିର୍ଗୁଣ୍ଡି ସ୍କୁଲ ତରଫରୁ, ସେମାନଙ୍କ ସହାୟତାରେ ତାଙ୍କର ସମସ୍ତ ପ୍ରକାର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ତାଙ୍କର ଯେଉଁ ସହାୟତା ବଳରେ ତାଙ୍କର ଯେଉଁ କାର୍ଯ୍ୟକଳାପ ନା ତାଙ୍କର ଯେଉଁ ପ୍ରକଳ୍ପର କରିବେ, ଏଠାରେ ସେ ତାଙ୍କର ପ୍ରୟାସକୁ ଜାରି ରଖିଛନ୍ତି ଏବଂ ଆମ ସହଯୋଗ ସେ ନେଇଥିଲେ। ସେହି ସହଯୋଗ ବଳରେ ଆଜି ନିର୍ଗୁଣ୍ଡି ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ନିର୍ଗୁଣ୍ଡି ସ୍କୁଲ ଖେଳ ପଡ଼ିଆରେ ପ୍ରଥମେ ସେମାନେ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ କରିଥିଲେ।
ପୁରୀରେ 3 ଦିନ ଧରି ଚାଲିଥିବା 54ତମ କୁମାର ଉତ୍ସବ ଉଦଯାପିତ ହୋଇଛି। ଶ୍ରଦ୍ଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ ଏହି ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବ୍ରହ୍ମଗିରି ବିଧାୟକ ଅତିଥି ଭାବେ ଯୋଗ ଦେଇଥିଲେ।
ବହୁତ ହି ବଢ଼ିଆ ଲାଗିଲା। ଆକ୍ଚୁଆଲି ଆମେ ଏତେ ବର୍ଷ ପରେ, ମାନେ କହିବାକୁ ଗଲେ ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ସବୁ ବନ୍ଦ ଥିଲା, ତ ତାପରେ ଏଇଟା ମୋର ଫାର୍ଷ୍ଟ ପ୍ରୋଗ୍ରାମ୍ ଥିଲା। ତ ମୁଁ ତ ନିଜକୁ ଭାଗ୍ୟବାନ ମନେ କରୁଛି, ଯେଉଁଟା ମୁଁ କହିଲି ଷ୍ଟେଜ୍ରେ କି ମୋତେ ପୁରୀ ଧାମରେ ଷ୍ଟାର୍ଟ କରିବାକୁ ମୌକା ମିଳିଲା। ଏଇଠୁ ଆମେ ଆରମ୍ଭ କଲି ଶୋ। ବାକି ଅଡ଼ିଏନ୍ସ ମୋର ଟିକେ ଆକ୍ଚୁଆଲି ଯେହେତୁ ଡର ଥିଲା ମୋର, ଏତେ ବର୍ଷ ପରେ ଆମେ ଷ୍ଟେଜ୍କୁ ଚଢ଼ୁଛୁ, ସେ ଯେଉଁ ମାନେ ୟୁଜ୍ ଟୁ ଜିନିଷଟା ଛାଡ଼ି ଯାଇଥିଲା, ଆଦତଟା ଛାଡ଼ି ଯାଇଥିଲା, ତ ବହୁତ ଡର, ମୁଁ ବହୁତ ନର୍ଭସ୍ ଥିଲି। ବାକି ଅଡ଼ିଏନ୍ସ ମାନେ ଏତେ ସପୋର୍ଟିଭ୍, ମାନେ ଚଢ଼ୁ ଚଢ଼ୁ ହିଁ ମାନେ ରାଜହଂସୀ ଗାଆନ୍ତୁ, ଏଇଟା ଗାଆନ୍ତୁ, ସେମାନେ ମାନେ ମୋଠୁ ଅଧିକ ସେମାନେ ଏକ୍ସାଇଟେଡ଼ ଥିଲେ। ତ ତାଙ୍କ ଭଲ ପାଇବା ଆଉ ଯେଉଁ ସପୋର୍ଟଟା ମୋତେ ମିଳିଲା ଷ୍ଟେଜ୍ରେ, ତ ମୋତେ ମଜା ଆସିଗଲା। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ପୁରୀରେ ଭଗବତୀ ଚରଣ ପାଣିଗ୍ରାହୀଙ୍କ ଆଖ୍ୟାଗରେ ସାହିତ୍ୟ ଏବଂ ରାଜନୀତି ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ। ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ଏବଂ ଭାରତ ଛାତ୍ର ଫେଡେରେସନ ପକ୍ଷରୁ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମର ଅତିଥିମାନେ ଯୋଗଦେଇ ଭଗବତୀ ଲୋକଙ୍କ ମଧ୍ୟରେ ରାଜନୈତିକ ଏବଂ ସାଂସ୍କୃତିକ ସଚେତନତା ସୃଷ୍ଟି କରୁଥିଲେ ବୋଲି ମତ ପ୍ରକାଶ କରିଥିଲେ। ପୁରୀ ଜିଲ୍ଲା ଡେଲାଙ୍ଗ ଭଂସର ଗ୍ରାମରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଛି। 5 ଦିନ ଧରି ଆୟୋଜିତ ଏହି ପୂଜାରେ ଗ୍ରାମବାସୀ ଉପସ୍ଥିତ ରହି ମାଙ୍କର ପୂଜା କରିଛନ୍ତି। ପ୍ରତ୍ୟେକ ମାଙ୍କୁ ଷୋଡ଼ଶୋପଚାରରେ ପୂଜାର୍ଚ୍ଚନା କରାଯାଉଛି। ମାହାଙ୍ଗା ବ୍ଲକ କୁମର ପଞ୍ଚାୟତ ପୁରୁଣା ମଠଠାରେ ନିରାଡ଼ମ୍ବର ଭାବରେ ମା ଗଜଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହୋଇଆସୁଛି। ଦୀର୍ଘ 40 ବର୍ଷ ଧରି ଏଠାରେ ମା ପୂଜା ପାଉଛନ୍ତି। କୋଭିଡ କଟକଣା ଯୋଗୁଁ କେବଳ ରୀତିନୀତି ଅନୁଯାୟୀ ହିଁ ପୂଜାର୍ଚ୍ଚନା ଚାଲିଛି।
2 ବର୍ଷ ହେଲାଣି। 2 ବର୍ଷ ଭିତରେ ସେମିତି ସରକାରଙ୍କ ନିୟମ ଅନୁସାରେ ମାନିକିରି ସେମିତି ପୂଜା ଚାଲିଛି। ଆଉ
ହଁ, ସେ କୋଭିଡ଼ କଟକଣା ଭିତରେ ଯେମିତି ଆମର ନିୟମ ଲାଗୁ ହେଇଛି, ସେଇ ପ୍ରକାର ଆମେ ପୂଜାଟି ସମ୍ପନ୍ନ କରୁଛୁ। ଆଉ ନୀତିକାନ୍ତି ପ୍ରାତଃକୃତ୍ୟ ସକାଳୁ ଦେବୀଙ୍କର ସ୍ନାନ ଆଦି କର୍ମ ସାରି ତାପରେ ତାଙ୍କର ଧୂପ ଦୀପ ନୈବେଦ୍ୟ ହୁଏ। ମଧ୍ୟାହ୍ନରେ ନୀତି ଭୋଗ ହୁଏ, ଆଉ ସନ୍ଧ୍ୟାକାଳରେ ଆଳତି ହୁଏ, ଆଉ ତାପରେ ଦ୍ୱିପହର ଭୋଗ ଟିକେ ହେଇକରି ଠାକୁରାଣୀ ପହଡ଼ ହୁଏ।
ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଆଠଗଡ଼ ବ୍ଲକର 1 ନମ୍ବର ଜୋନ୍ ଅନ୍ତର୍ଗତ ସମସରପୁର ପଞ୍ଚାୟତ କଲ୍ୟାଣ ମଣ୍ଡପ ପରିସରରେ ଶିବିରର ଆୟୋଜନ କରାଯାଇଥିଲା। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁତ୍ର ଆଦିତ୍ୟ ପ୍ରତାପ ସ୍ୱାଇଁ ଅତିଥି ଭାବରେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଏଇଟା ଆମର ମହାତ୍ମା ଗାନ୍ଧୀଙ୍କ ଜନ୍ମ ଅକ୍ଟୋବର 2ରୁ ଆମକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦେଶ ଦେଇଥିଲେ। ଅକ୍ଟୋବର 2ରୁ ନଭେମ୍ବର 2 ମାସକାଳିକ ଆମେ ଏପରି ସାମାଜିକ କାର୍ଯ୍ୟକ୍ରମ କରିବୁ, ଶ୍ରମଦାନ, ସଫେଇ କାମ ଆଉ ରକ୍ତଦାନ। ଏଇଟା ଆଜି ଚାଲିଛି, ସେଇ ଆଦେଶର ଆମେ ତ ପାଳନ କରୁଛୁ। ପାଖାପାଖି ଆମେ 1000 ୟୁନିଟ୍ ଉପରେ ସଂଗ୍ରହ କରିସାରିଲୁଣି। ଆଠଗଡ଼ ସାରା, ଆଠଗଡ଼ ତିଗିରିଆ ଦୁଇପଟ କାଉଣ୍ଟ କଲେ ଆମେ 1000 ୟୁନିଟ୍ ଉପରେ ସଂଗ୍ରହ କଲୁଣି।
ଯାଜପୁର ଜିଲ୍ଲା ଅଙ୍ଗାଳସ୍ଥିତ ଲକ୍ଷ୍ମଣ ବାଲାଜୀ ମହାବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୋ ଓଡ଼ିଶା ଅଧ୍ୟକ୍ଷ ଅରୁପ ପଟ୍ଟନାୟକ, ବରି ବିଧାୟକ ସୁନନ୍ଦା ଦାସ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଲୋକପ୍ରତିନିଧି ଏବଂ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ଶିବିରରୁ ମୋଟ 130 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଆମର ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏହି ଉଦ୍ଦେଶ୍ୟରେ ମୋ ପରିବାର ତରଫରୁ ଆସିଥିଲେ ଆମର ଅରୁପ ପଟ୍ଟନାୟକ ଆସିଥିଲେ ଏବଂ ସେ ମଧ୍ୟ ଉଦ୍ଘାଟନ କରିଥିଲେ। ବିଧାୟକ ମଧ୍ୟ ସେ ଥିଲେ, ବିଧାୟକ ପ୍ରତିନିଧି ମଧ୍ୟ ସେ ଥିଲେ। ଏହା ପ୍ରତି ମହତ୍ କାମ ଏବଂ ଏ କାର୍ଯ୍ୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସେ ମଧ୍ୟ ତାଙ୍କର ପ୍ରୋତ୍ସାହନ ବହୁତ ଅଛି।